ସାଇକଲରେ ଚେନ୍ନାଇରୁ ଗଞ୍ଜାମ। ସରକାର ଲକଡାଉନ ପରେ ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରୁଛନ୍ତି। ତେବେ ଏଭଳି ସ୍ଥିତିରେ ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନେ ବିଭିନ୍ନ ଉପାୟରେ ଘରକୁ ଫେରିବାକୁ ଚାହୁଁଛନ୍ତି। ଲକଡାଉନ ପାଇଁ ଯାନବାହନ ଚଳାଚଳରେ ପ୍ରତିବନ୍ଧକ ଲାଗିଥିବା ବେଳେ ଏସବୁ ଭିତରେ ଚେନ୍ନାଇରୁ ସାଇକଲ ଯୋଗେ ଗଞ୍ଜାମ ଚାଲି ଆସିଛନ୍ତି ବେଗୁନିଆପଡ଼ା ବ୍ଲକ ବଡ଼ ଖଇରଖମା ଗ୍ରାମର 25 ବର୍ଷୀୟ ଯୁବକ। ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକଙ୍କ କହିବା ଅନୁଯାୟୀ, ଗତ 16 ତାରିଖରେ ଯୁବକ ଜଣକ ଚେନ୍ନାଇରୁ ସାଇକଲ ଯୋଗେ ବିଜୟବାଡ଼ା ଆସିବା ପରେ ଏକ ମାଲବାହୀ ଟ୍ରକ୍ ଯୋଗେ ଶ୍ରୀକାକୁଲମ ଆସି ପୁଣି ସାଇକଲ ଯୋଗେ ଯାତ୍ରା କରି 23 ତାରିଖରେ ବଡ଼ ଖଇରଖମାରେ ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସନ୍ତୋଷ ବାରିକ ଖବର ପାଇ ତାଙ୍କୁ ବଡ଼ ଖଇରଖମାରେ ଥିବା ଅସ୍ଥାୟୀ କ୍ୱାରେଣ୍ଟାଇନରେ ରଖିଛନ୍ତି। ଶ୍ରୀ ବାରିକ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ କୋଭିଡ-19 ୱାର୍ଡକୁ ପରୀକ୍ଷା ନିମନ୍ତେ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି। ସୂଚନାଯୋଗ୍ୟ କି କିଛି ଦିନ ତଳେ ବେଗୁନିଆପଡ଼ାର ଏକ ଯୁବକ ମୁମ୍ବାଇରୁ ଟ୍ରକ୍ ଯୋଗେ ଫେରିଥିଲେ। ତେବେ ଲକଡାଉନ କଟକଣା କଡ଼ାକଡ଼ି ସତ୍ତ୍ୱେ ଚେନ୍ନାଇରୁ କିଭଳି ଚାଲି ଆସିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।